ହାଇ ଫ୍ରେଣ୍ଡସ୍, ତ ଆପଣମାନେ ତ ରେସନ୍ କାର୍ଡ଼ ନିଶ୍ଚିତ ଜାଣିଥିବେ। ତ ଫ୍ରେଣ୍ଡ, ଯଦି ଆପଣଙ୍କ ପାଖରେ ରେସନ୍ କାର୍ଡ଼ ଅଛି, ତ ଆପଣମାନେ କିପରି ଫାଇଦା ହୁଏ, କ'ଣ କ'ଣ ଫାଇଦା ହୁଏ, ତ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଜାଣିଥିବେ। ତ ରେସନ୍ କାର୍ଡ଼ ରହିଲେ କ'ଣ ସବୁ ଫାଇଦା ହୁଏ, ତ ଆପଣମାନେ ତ ନିଶ୍ଚିତ ଜାଣିଥିବେ। ତ ସେମିତି ଯେଉଁମାନଙ୍କ ପାଖରେ ରେସନ୍ କାର୍ଡ଼ ନାହିଁ, ତ ସେମାନେ ନିଶ୍ଚିତ ଆପ୍ଲାଏ କରିଥିବେ। ଏମିତି ମଧ୍ୟ ଯେଉଁମାନଙ୍କର ରେସନ୍ କାର୍ଡ଼ 2019ରେ ଆସିନାହିଁ, ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିଦେବି, ତ ଆପଣଙ୍କ ମୋବାଇଲରେ ଆପଣମାନେ ଦେଖିପାରିବେ 2019ରେ ଆପଣଙ୍କୁ ରେସନ୍ କାର୍ଡ଼ ମିଳିବ କି ନାହିଁ। ତ ଆପଣଙ୍କୁ ପୁରା ନୂଆ ଲିଷ୍ଟ ଆସିଛି ପୁରା 2019, ଯାହାଫଳରେ ଆପଣମାନେ ଦେଖିପାରିବେ ତ ଆପଣଙ୍କ ଲିଷ୍ଟରେ ନାଁ ରହିଛି କି ନାହିଁ। ତ ଫ୍ରେଣ୍ଡ, ଯଦି ଆପଣଙ୍କ ଲିଷ୍ଟରେ ନାଁ ରହିଛି, ତାହେଲେ ଆପଣମାନେ ବହୁତ ସବୁ ସହାୟତା ହେଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଚାଉଳ, ଗହମ ଆପଣମାନେ ବହୁତ ସବୁ କମ୍ ରେଟ୍ରେ ପାଇବେ। ତ ସେଇଟା ଆପଣ କିପରି ଦେଖିବେ ତ ଆପଣଙ୍କ ନାଁ ଆସିଛି ନାହିଁ? ତ ଯେଉଁମାନଙ୍କର ଆସିନାହିଁ, ତ ସେମାନେ ଭିଡ଼ିଓଟିକୁ ଦେଖନ୍ତୁ। ଯେଉଁମାନଙ୍କର ନାହିଁ ମଧ୍ୟ ସେମାନେ ଭିଡ଼ିଓଟିକୁ ଦେଖନ୍ତୁ, କାହିଁକିନା ଏହି ଲିଷ୍ଟରେ ଆପଣମାନଙ୍କର ଥାଇପାରେ। ତ ଫ୍ରେଣ୍ଡସ୍, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ କଥା କହି ରଖୁଛି, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫ୍ରିରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ସର୍ବପ୍ରଥମେ ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି ତ ଆପଣଙ୍କର ନୂଆ ଲିଷ୍ଟରେ ନାଁ ଆସିଛି କି ନାହିଁ, ତ ଆପଣଙ୍କୁ ରେସନ୍ କାର୍ଡ଼ ମିଳିବ କି ନାହିଁ, ତ ସେଥିପାଇଁ ଆପଣ ଯେକୌଣସି ବ୍ରାଉଜର ଆପଣ ୟୁଜ୍ କରୁଛନ୍ତି, ବ୍ରାଉଜର ଓପନ୍ କରି ଏଇଠି ଆପଣଙ୍କୁ ସର୍ଚ୍ଚ କରିଦେବାର ଅଛି। ତ ଏଠି ଦେଖିପାରୁଥିବେ ଓଡ଼ିଶା ରେସନ୍, ଏଇଠି ଆପଣଙ୍କୁ ସର୍ଚ୍ଚ କରିଦେବାର ଅଛି। ତ ଏଇଠି ଦେଖିନିଅନ୍ତୁ, ଓଡ଼ିଶା ରେସନ୍ କାର୍ଡ଼, ଏଇଠି ଆପଣଙ୍କୁ ସର୍ଚ୍ଚ କରିଦେବାର ଅଛି। ତ ସର୍ଚ୍ଚ କରିସାରିଲା ପରେ ତ ଆପଣଙ୍କ ସାମ୍ନାରେ ଗୋଟେ ଏଇଭଳି ଦେଖିପାରୁଥିବେ, ଫାଷ୍ଟ ଗୋଟେ ଆସିଯିବ, ଆପଣଙ୍କ ପାଖରେ ଗୋଟେ ଲିଙ୍କ୍ ଆସିଯିବ, ତ pdsodisha.gov.in। ତ ଦେଖିପାରୁଥିବେ, ପୁରା ରିପୋର୍ଟଟି ଆପଣମାନେ ଦେଖିପାରିବେ, ନ୍ୟୁ ରିପୋର୍ଟ ପୁରା ଆସିଛି। ତ ଏଇଟା ଦେଖିପାରୁଥିବେ 15 ତାରିଖ, ତ ଏଇଟା ଆଜି ହିଁ ଅପଡ଼େଟ୍ ହେଇଯାଇଛି। ତ ଦେଖିପାରୁଥିବେ, ଲାଷ୍ଟ ଦେଖିପାରୁଥିବେ, ତ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା 15/1/19ରେ ଏଇଟା ଅପଡ଼େଟ୍ ହେଇଛି। ତ ଆପଣମାନେ ଜାଣିପାରୁଥିବେ, 2 ଦିନ ହେବ ଏଇଟା ଅପଡ଼େଟ୍ ହେଇଛି। ତ ଏଇଟା ଆପଣ ସବୁକିଛି ନୂଆ ଲିଷ୍ଟ ଆପଣଙ୍କୁ ମିଳିଯିବ। ତ ଏଇଟା ଯେତେବେଳେ ପ୍ରଥମେ ଆପଣ ଲିଙ୍କ୍ ଉପରେ କ୍ଲିକ୍ କରିଦେବେ, ତ ଆପଣଙ୍କ ସାମ୍ନାରେ ସବୁ ଏଇଭଳିଆ ଇଣ୍ଟରଫେସ୍ ରହିଯିବ। ତ ଏଇଠି ଦେଖିପାରୁଥିବେ, ଏଇଭଳିଆ ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ରହିଯିବ। ବିତରଣୀ ଦେଖିପାରୁଥିବେ, ବିତରଣୀ ଓଡ଼ିଶା। ତ ଏଇଟା ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତ ଏଇଟା ଆପଣଙ୍କୁ ଫାଷ୍ଟ ଅଲ୍ ତ ଆପଣଙ୍କୁ ଡିଷ୍ଟ୍ରିକ୍ଟ ଏଇଟା ଆପଣଙ୍କୁ ଦେଇଦେବାର ଅଛି। ତ ଯେମିତି ଦେଖିପାରୁଥିବେ, ମୁଁ ଏଠି ମୋ ଡିଷ୍ଟ୍ରିକ୍ଟ ଦେଇଦେଲି। ତାପରେ ଏଇଠି ଗୋଟେ ପ୍ଲିଜ୍ ସିଲେକ୍ସନ୍ ଅପସନ୍ ଆସୁଛି, ବ୍ଲକ୍। ବ୍ଲକ୍ରେ ଆପଣମାନଙ୍କର ବ୍ଲକ୍ ଏଇଠି ଆପଣମାନେ ଦେଇଦିଅନ୍ତୁ। ତ ଏଇଠି ବ୍ଲକ୍ ଦେଇସାରିଲା ପରେ ତ ଦେଖିପାରୁଥିବେ, ଏଇଠି ଗୋଟେ ଅଛି APS। ତ APSର ନାମ ତ ଫ୍ରେଣ୍ଡସ୍, ଆପଣଙ୍କ ଗ୍ରାମରେ କିମ୍ବା ଆପଣଙ୍କ ପଞ୍ଚାୟତରେ ତ ଯିଏ ନା ଜଣେ ଜଣେ ଥିବ, ଯିଏ ଆପଣଙ୍କୁ ସବୁ ଡିଲର, ଯିଏ ଡିଲରଙ୍କ ନାଁ ଆପଣମାନେ ତ ନିଶ୍ଚୟ ଜାଣିଥିବେ। ଯଦି ନାଁ ଜାଣିନାହାନ୍ତି, ତାହେଲେ ସେମିତି କିଛି ଦରକାର ନାହିଁ। ତ ଏଇଠି ଆପଣ ଦେଖିପାରୁଥିବେ, ଏଇଠି ସବୁ ଆସିଯିବ। ଆପଣଙ୍କ ଡିଲର ଯିଏ ଆପଣଙ୍କୁ ଦେଉଛି, ତା ନାଁଟି ଏଇଠି ଯଦି ଆପଣ ଜାଣିଛନ୍ତି, ଦେଇପାରିବେ। ଯଦି ଆପଣ ଜାଣିନାହାନ୍ତି, ତାହେଲେ ଏଇଠି ଗେଟ୍ ରିପୋର୍ଟ ଉପରେ ଆପଣଙ୍କୁ ଏଇଠି କ୍ଲିକ୍ କରିଦେବାର ଅଛି। ଯେଉଁମାନେ ଜାଣିଛନ୍ତି, ସେମାନେ ଦେଇପାରିବେ। ତ ଦେଖିପାରୁଥିବେ, ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିଦେବେ। ତ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଗୋଟେ ଏଇଭଳି ପେଜ୍ ଖୋଲିକି ଆସିଯିବ। ତ ଫ୍ରେଣ୍ଡସ୍, ପେଜ୍ ଖୋଲିକି ଆସିଲା ପରେ ତ ଯେହେତୁ ଆପଣ ଯଦି ଜାଣିନାହାନ୍ତି, ତା ଡିଲରଙ୍କ ନାମ ଯଦି ଆପଣ ଜାଣିନାହାନ୍ତି, ତାହେଲେ କିଛି ନାହିଁ। ତ ଏଇଠି ଆପଣମାନେ ସବୁକିଛି ଦେଖିପାରିବେ। ତ ଦେଖିପାରୁଥିବେ, ଏଇଠି ଗଲେ ଦେଖିପାରୁଥିବେ, ଧରାଯାଉ ଆପଣ ଏଇଠି ଆପଣଙ୍କ ଡିଲର ନାମ ଆପଣ ଜାଣିସାରିଲା ପରେ, ତ ଦେଖିପାରୁଥିବେ କମଳାକାନ୍ତ ବେହେରା। ତ ଧରାଯାଉ ଆପଣ ଏଇଠି ତାପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ତ ଆପଣଙ୍କ ଗ୍ରାମରେ ତ ଯେତେ ସବୁ ନୂଆ ଲିଷ୍ଟ ଆସିଛି, ଆପଣମାନଙ୍କୁ ମିଳିଯିବ ପଞ୍ଚାୟତ ଦ୍ୱାରା। ଦେଖିପାରୁଥିବେ, ଏଇଠି ଲୋଡ଼ିଂ ନେଉଛି। ତ ଆପଣମାନେ ଏଇଠି ଦେଖିପାରୁଥିବେ, ସବୁ ଏଇଠି ଓଡ଼ିଆରେ ସବୁ ଏଇଠି ଦେଖିପାରୁଥିବେ ଆସିଗଲା। ତ ଆପଣଙ୍କ ସବୁ ସେଇ ପଞ୍ଚାୟତରେ ଆପଣମାନେ ଯାହା ବି ଅଛି, ତ ବ୍ଲକ୍ ଦ୍ୱାରା ଆପଣ ଯାହା ନାମ ଦେଇଥିବେ, ତ ଯାହାର ବି ଆପଣ ଡିଲରଙ୍କ ନାମ ଦେଇଥିବେ, ତାର ଏଇଠି ସବୁକିଛି ଏଇଠି ଆପଣମାନଙ୍କ ସାମ୍ନାରେ ଆସିଗଲା। ତ ଫ୍ରେଣ୍ଡସ୍, ସେଇଭଳି ଚାହିଁଲେ ଆପଣମାନେ ଦେଖିପାରିବେ। ଦେଖିପାରୁଥିବେ, ଆପଣ ଯଦି ଡିଲର ନାମ ଜାଣିଛନ୍ତି, ତାହେଲେ ବହୁତ ବଢ଼ିଆ। ଯଦି ଆପଣ ଜାଣିନାହାନ୍ତି, ତାହେଲେ ଆପଣ ଦେଖିପାରୁଥିବେ, ରେସନ୍ କାର୍ଡ଼ ଯାହାର ଅଛି, ତା ସେଇ ବହିରେ ଲେଖାଯାଇଥିବ ଡିଲରଙ୍କ ନାମ, ତ ଆପଣମାନେ ଯାଇ ମଧ୍ୟ ଦେଖିପାରିବେ। ତ ଏପଟେ ଦେଖିପାରୁଥିବେ, ବ୍ଲକ୍ ଖଇରା, ବାଲେଶ୍ୱର, ମୁଁ ଏଇଠି ଦେଇଦେଇଛି। ଡିଲରଙ୍କ ନାମ ମଧ୍ୟ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଦେଇଦେଇଛି। ତ ଏଇଭଳି ଚାହିଁଲେ ଆପଣମାନେ ଦେଖିପାରୁଥିବେ ବାସନ୍ତୀ ପୃଷ୍ଟି। ତ ଦେଖିପାରୁଥିବେ, ଏଇଭଳି ଅଛି। ତ ଆପଣଙ୍କୁ କେତେ କିଲୋ କ'ଣ ମିଳୁଛି, ତ ଏଇଠି ଦେଖିପାରୁଥିବେ, ଏଇଠି 3 କେଜି ପାଇବ ସେ, 4 କେଜି ପାଇବ, କେତେ ମେମ୍ବର ଅଛନ୍ତି, ରାଇସ୍ 35 କେଜି। ତ ଦେଖିପାରୁଥିବେ, ଏଇଭଳି ଚାହିଁଲେ ତ ଏଇ ନମ୍ବର ଉପରେ ଯଦି ଆପଣ କ୍ଲିକ୍ କରିଦେଉଛନ୍ତି, ତା ରିପୋର୍ଟ ସବୁକିଛି ଏଇଠି ଆସିଯିବ। ତ କେତେ ଜଣ ମହିଳା ତାଙ୍କର ଗାଁର ସବୁ, ସରି, ତାଙ୍କ ଘରରେ କେତେ ଜଣ ଅଛନ୍ତି, କ'ଣ ଅଛନ୍ତି, ତ ଏଇଠି ଆପଣମାନେ ସବୁକିଛି ଦେଖିପାରିବେ। ତ ଫ୍ରେଣ୍ଡ, ସେଇଭଳି ଭାବରେ ଆପଣମାନେ ନୂଆ ଲିଷ୍ଟ ଆସିଛି କି ନାହିଁ ଯଦି ଆପଣମାନେ ଦେଖିପାରିବେ। ତ ଏମିତିକି ମଧ୍ୟ ଯଦି ଆପଣ ମାନେ ଜାଣିନାହାନ୍ତି, ଆପଣଙ୍କର ମାନେ ପଞ୍ଚାୟତର ଯେଉଁ କିଏ ଅଛି ରେସନ୍ କାର୍ଡ଼, ସରି, ଡିଲର ନାଁ ଯଦି ଆପଣ ଜାଣିନାହାନ୍ତି, ତାହେଲେ ରେସନ୍ କାର୍ଡ଼ ଡିଟେଲ୍ସରେ ଆପଣ ଏଇଠି କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ତ ଏଇଠି ଡିଷ୍ଟ୍ରିକ୍ଟ କ୍ଲିକ୍ କରିଦିଅନ୍ତୁ। ତ ଦେଖିପାରୁଥିବେ, ଏଇଠି ବ୍ଲକ୍ ଆପଣ ଏଇଠି ସିଲେକ୍ଟ କରିଦିଅନ୍ତୁ। ତ ଏଇଠି ଆପଣ ତା ନାଁ ଆପଣମାନେ ଜାଣିପାରିବେ। ଶୋ ଉପରେ କ୍ଲିକ୍ କରିସାରିଲା ପରେ ତ ଦେଖିପାରୁଥିବେ, ଏଇଠି ଦେଖିପାରୁଥିବେ, ଆପଣମାନେ ଏଇଠି ଜାଣିପାରିବେ କି ଆପଣଙ୍କର ଡିଲର ଅଛି। ତ ଦେଖିପାରୁଥିବେ, ଭିଲେଜ୍ ଲୋକାଲିଟି ଯେଉଁ ଏଇଠି ଅଛି, ତ ଭିଲେଜରେ ଆପଣଙ୍କ ଗାଁ ତ ନିଶ୍ଚିତ ଥିବ। ତ ଏଇ ଗାଁରେ ଆପଣଙ୍କର ଯେତେ ଜଣ ସବୁ ଲୋକ ଅଛନ୍ତି, ଦେଖିପାରୁଥିବେ, ଏଇଭଳିଆ ଦେଖିପାରୁଥିବେ, ପଦ୍ମ ମାକୋଡ଼, ତ କୁସମ, ତ ଏଇଭଳି ସବୁ ଆପଣଙ୍କ ଗାଁରେ ଡିଲରଙ୍କ ନାମ ଆପଣମାନେ ଯଦି ଜାଣିପାରିବେ। ଯଦି ଆପଣ ଜାଣିନାହାନ୍ତି, ଫାଷ୍ଟ ଆପଣ ତ ଭିଲେଜ୍ ନାମ ନିଶ୍ଚୟ ଜାଣିଥିବେ। ତ ଏଇଠି ଭିଲେଜ୍ ଲୋକାଲିଟି ଉପରେ ଦେଖିପାରିବେ। ତ ପ୍ଲଟ୍ରେ ଦେଖିପାରୁଥିବେ। ତ ଦେଖିପାରୁଥିବେ, ଲାଇସେନ୍ସ ହୋଲ୍ଡର ନେମ୍ ଉପରେ ଆପଣମାନଙ୍କୁ ମିଳିଯିବ ଆପଣଙ୍କର ଡିଲର ନେମ୍। ତ ଏଇଭଳି ଚାହିଁଲେ ଆପଣ ଏଇଠି ଡିଲର ନେମ୍ ଜାଣି ଆପଣମାନେ ସେଇଠି କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ନିଶ୍ଚୟ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ନିଶ୍ଚୟ ଆପଣଙ୍କର ରେସନ କାର୍ଡ଼ ନାଁ ଥାଉ, କାହିଁକିନା ଆପଣମାନେ ନିଶ୍ଚୟ ଫାଇଦା ହେବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫ୍ରିରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ରହୁଛି, ଦେଖା ଗୋଟେ ଇଣ୍ଟରେଷ୍ଟିଂ ଟେକ୍ନିକାଲ ଭିଡ଼ିଓ ସହିତ। ବାଏ।